ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସ୍କ୍ରଲ୍ କରନ୍ତୁନି। ବେଶୀ ସମୟ ନେବିନି, 3-4 ମିନିଟ୍ ନେବି। କିଛି କହିବି, ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ମୁଁ ଆଜି ଆସିଛି ଆପଣ, ମୋର ଆଉ ଅନ୍ୟ ସମସ୍ତଙ୍କ କାହାଣୀକୁ ନେଇକି। ଆଜି ହଠାତ୍ ମୋର ଗୋଟେ କାହାଣୀ ମନେ ପଡ଼ିଗଲା। କିଛି ଦିନ ତଳେ ଶୁଣିଥିଲି କି ଦେଖିଥିଲି କି ପଢ଼ିଥିଲି, ମୋର ମନେ ନାହିଁ, କିନ୍ତୁ ଇଚ୍ଛା ହେଲା ଆପଣଙ୍କ ସହିତ ସେୟାର କରିବା ପାଇଁ। ଗୋଟେ ଶିକ୍ଷୟିତ୍ରୀଙ୍କର କାହାଣୀ। ମୁଁ ବି ଜଣେ ଶିକ୍ଷୟିତ୍ରୀ, ଆଉ ସେ କାହାଣୀଟା ଏତେ ହୃଦୟସ୍ପର୍ଶୀ ଥିଲା, ଭାବିଲି ଆପଣଙ୍କ ସହିତ ସେଇଟାକୁ ମୁଁ ସେୟାର କରିବି। କାହାଣୀଟି ଏମିତି ଥିଲା। ସ୍କୁଲର ଶେଷ ପିରିୟଡ଼, ଜଣେ ଲେଡ଼ି ଟିଚର କ୍ଲାସରୁମ୍ରେ ବସିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଖାତା ଚେକିଂ କରିବାର ଅଛି। ଶେଷ ପିରିୟଡ଼ ଯେହେତୁ, ସେ ପିଲାମାନଙ୍କୁ କହିଲେ, "ପିଲାମାନେ, ମୁଁ ଟିକେ ଖାତା ଗୁଡ଼ିକ ଦେଖି ନେଉଛି। ତୁମେ ତା ଭିତରେ ଗୋଟେ କାମ କର, ସମସ୍ତେ ନିଜ ନିଜ ରଚନା ଖାତାରେ ଲେଖ ତୁମ ଜୀବନରେ କ'ଣ ହେବାକୁ ଚାହୁଁଛ।" ପିଲାମାନେ ଖୁସି ହେଇଗଲେ ଆଉ ଲେଖିବା ଆରମ୍ଭ କଲେ। ଠିକ୍ ସମୟରେ ଛୁଟି ବେଲ୍ ବାଜିଗଲା। ଟିଚର କ'ଣ କଲେ? ପିଲାମାନଙ୍କ ଠାରୁ ରଚନା ଖାତା ଗୁଡ଼ିକ କଲେକ୍ସନ୍ କରି ଘରକୁ ସାଙ୍ଗରେ ନେଇଗଲେ। ଘରେ ପହଞ୍ଚି ହଜବେଣ୍ଡ ଅଫିସରୁ ଆସିଲେ, ତାଙ୍କୁ ଚା ଦେଲେ, ପିଲାମାନଙ୍କୁ ସନ୍ଧ୍ୟାବେଳ ଜଳଖିଆ ଦେଲେ। ତାପରେ ଲାଗି ପଡ଼ିଲେ ରାତ୍ରି ଭୋଜନ ପ୍ରସ୍ତୁତିରେ। ରାତ୍ରି ଭୋଜନ ଖାଇସାରି ଯେତେବେଳେ ସେ ଶୋଇବାକୁ ଯାଆନ୍ତି, ମନେ ପଡ଼ିଗଲା, ଆରେ, ମୁଁ ତ ପିଲାଗୁଡ଼ାଙ୍କର ରଚନା ଖାତା ନେଇ ଆସିଛି, ତାଙ୍କ ଖାତା କରେକ୍ସନ୍ କରିନି, ଆଗ ଦେଖିନିଏ, ତାପରେ ଯାଇ ଶୋଇବି। ତାପରେ ସେ ଖାତା ଗୁଡ଼ିକ ଆଣି ଦେଖିବାକୁ ଆରମ୍ଭ କଲେ। ଗୋଟି ଗୋଟି କରି ଖୋଲୁଥାନ୍ତି, ଦେଖୁଥାନ୍ତି, ପଢ଼ୁଥାନ୍ତି ଆଉ ମନେ ମନେ ଖୁସି ବି ହେଉଥାନ୍ତି। ପିଲାମାନେ ବିଭିନ୍ନ ପ୍ରକାର ତାଙ୍କର ଇଚ୍ଛା ଅଭିଳାଷକୁ ଲେଖିଥାନ୍ତି। ହଠାତ୍ ଗୋଟିଏ ଖାତା ତାଙ୍କ ଆଖିରେ ପଡ଼ିଲା ଆଉ ତାକୁ ସେ ଯେତେବେଳେ ପଢ଼ି ସାରିଥାନ୍ତି, ଭୋ ଭୋ ବାଜି କାନ୍ଦିବା ଆରମ୍ଭ କଲେ। ଆଉ ତାଙ୍କ କାନ୍ଦ ଶୁଣି ପାଖରେ ଶୋଇଥିବା ତାଙ୍କ ସ୍ୱାମୀ ଉଠିକି ପଚାରିଲେ, "ନୀଳିମା, କ'ଣ ହେଲା? ତୁମେ ଏତେ ଜୋରେ କାନ୍ଦୁଛ କାହିଁକି ଯେ?" ସେତେବେଳକୁ ସେ କିଛି କହିପାରୁନଥିଲେ, କଣ୍ଠରୁଦ୍ଧ ହେଇ ଆସୁଥିଲା। ସେ କିଛି ନ କହି ଖାତାଟିକୁ ବଢ଼େଇ ଦେଲେ ତାଙ୍କ ସ୍ୱାମୀଙ୍କ ହାତକୁ। ସେ ଖାତାଟି ଥିଲା ତାଙ୍କ ଝିଅର, ଯାହାକି ମୁଁ ଆରମ୍ଭରୁ କହିବାକୁ ଭୁଲି ଯାଇଥିଲି। ତାଙ୍କ ଝିଅ ମଧ୍ୟ ସେଇ ଶ୍ରେଣୀର ଛାତ୍ରୀ ଥିଲା, ଯେଉଁଠୁ ସେ ରଚନା ଖାତା ଗୁଡ଼ିକ କଲେକ୍ସନ୍ କରିଥିଲେ। ସେ ଝିଅଟି ଲେଖିଥିଲା, "ମୋର କିଛି ନାହିଁ, ମୋ ଜୀବନର ଇଚ୍ଛା ମୁଁ ଗୋଟେ ମୋବାଇଲ ହେଇଯାଆନ୍ତି କି। ହେ ପ୍ରଭୁ, ମୋତେ ଗୋଟେ ମୋବାଇଲ କରିଦିଅନ୍ତନି। କାରଣ ମୋର ବାବା ଅଛନ୍ତି, ମାମା ଅଛନ୍ତି, ଭାଇ ଅଛନ୍ତି, କିନ୍ତୁ ମୁଁ ଏକୁଟିଆ। ମୋ ପାଇଁ କାହା ପାଖେ ସମୟ ନାହିଁ। ବାବା ଅଫିସରୁ ଆସିଲେ ସେ ତାଙ୍କର ମୋବାଇଲରେ ବ୍ୟସ୍ତ। ମାମା ସେ ତାଙ୍କ ଘର କାମ କରିସାରିଲା ପରେ ସେ ବି ମୋବାଇଲରେ ବ୍ୟସ୍ତ। କେଉଁ ପିଲାମାନଙ୍କୁ କ'ଣ PDF ପଠାଇବେ, କେଉଁ ପିଲାଙ୍କର କ'ଣ ଚେକିଂ କରିବେ, କେଉଁ ପ୍ୟାରେଣ୍ଟସ୍ଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ବ୍ୟସ୍ତ। ଆଉ ଭାଇ ତାର ମୋବାଇଲ ନେଇକି ପାଠ ପଢ଼ାଠୁ ଆରମ୍ଭ କରିକି ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ, ଆଉ କେତେବେଳେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ। ତେଣୁ ମୁଁ ଦେଖୁଛି ମୋ ପାଇଁ କାହା ପାଖେ ସମୟ ନାହିଁ। ତେଣୁ ମୋତେ ଯଦି ପ୍ରଭୁ ମୋବାଇଲଟି କରିଦିଅନ୍ତ, ତାହେଲେ ମୁଁ ତ ସମସ୍ତଙ୍କ ପାଖେ ରୁହନ୍ତି ନା। ସମସ୍ତେ ଯେମିତି ମୋବାଇଲକୁ ଭଲ ପାଉଛନ୍ତି, ମୋବାଇଲକୁ ସମୟ ଦେଉଛନ୍ତି, ସମସ୍ତେ ମୋତେ ସେମିତି ସମୟ ଦିଅନ୍ତେ ନା। ତେଣୁ ମୋର କିଛି ହେବାକୁ ଇଚ୍ଛା ନାହିଁ, ମୋତେ ଗୋଟେ ଖାଲି ମୋବାଇଲଟେ କରିଦିଅ।" କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ସେଇ ବାବା ମାମାଙ୍କର ଯିଏ ସେ ରଚନାଟି ପଢ଼ୁଥିଲେ, ତାଙ୍କ ମନରେ କ'ଣ ଆସିଥିବ, ଆପଣ ବି ନିଜେ ଅନୁମାନ କରିପାରୁଥିବେ। ହୁଏତ ଏଇ କାହାଣୀ ଆପଣଙ୍କ ପରିବାର ବି ଘଟୁଥାଇପାରେ। ଏ କାହାଣୀର କ'ଣ ସମାଧାନ ନାହିଁ? ଆମେ କ'ଣ କରିପାରିବାନି? କ'ଣ ଏମିତି ନଷ୍ଟ ହେବା ପାଇଁ ଦେବା, କୁହନ୍ତୁ ତ? ମୋବାଇଲ କ'ଣ ସବୁ ସ୍ଥାନ ନେଇଯିବ? ସମ୍ପର୍କଟାକୁ ଖାଇଦେବ? ମୋବାଇଲ ଏମିତି ଖାଇବା ଭିତରେ ତ ବହୁତ ଜିନିଷ ଖାଇସାରିଲାଣି। ଆପଣ ନିଜେ ଦେଖନ୍ତୁ ନା, ଯାହା ପାଖରେ ମୋବାଇଲଟେ ଅଛି ତାର ଘଣ୍ଟାର ଆବଶ୍ୟକ ନାହିଁ, ତାର ଟର୍ଚ୍ଚର ଆବଶ୍ୟକ ନାହିଁ, ତାକୁ ରେଡ଼ିଓ ଆଉ ଟିଭିର ଆବଶ୍ୟକ ନାହିଁ। ଯାହା ପାଖରେ ମୋବାଇଲଟେ ଅଛି ତା ପାଖରେ ସାଙ୍ଗସାଥି ଦରକାର ନାହିଁ, ବାହାରେ ଯାଇ ଖେଳିବା ଦରକାର ନାହିଁ। ସେ ଚାହିଁଲେ ମୋବାଇଲରେ ବି ଖେଳିପାରିବ ସେଇ ସାଙ୍ଗମାନଙ୍କ ସହିତ, କିନ୍ତୁ ଆଉଟଡୋର୍ ଗେମ୍ ନୁହେଁ, ମୋବାଇଲ ଗେମ୍ସ। ମୋବାଇଲଟା ଅଛି, ଆପଣ ମାର୍କେଟ ବୁଲି ଜିନିଷ କିଣିବାର ନାହିଁ, ଘରେ ବସିକି ଆପଣ ଜିନିଷ ଆଣିପାରିବେ। ଆପଣ ହୋଟେଲ ଯାଇ ଆପଣଙ୍କ ସ୍ୱାମୀ ସହିତ ହେଉ କି ସାଙ୍ଗସାଥିମାନଙ୍କ ସହିତ ବସି ଖାଇବାର ମଜା ବି ନାହିଁ। କିନ୍ତୁ ସତ କଥା କୁହନ୍ତୁ ତ, ସେଇ ଯେଉଁ ପ୍ରାକୃତିକ ଖୁସି ଆଉ ଏ ଯେଉଁ କୃତ୍ରିମ ଖୁସି, ଆ ଭିତରେ କ'ଣ ତଫାତ୍ ନାହିଁ କୁହନ୍ତୁ ନା? ପିଲାଟି କ'ଣ କିଛି ଭୁଲ ଲେଖିଥିଲା ଆଜ୍ଞା? ଆପଣଙ୍କ କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ମୁଁ ମୋ ସ୍ୱାମୀକୁ କୁହେ, ମୋବାଇଲ ହେଉଛି ତୁମର ଦ୍ୱିତୀୟ ସ୍ତ୍ରୀ। ବେଳେବେଳେ ଭାବେ ଯେ ମୋବାଇଲ ନଥିଲା ବହୁତ ଭଲ ଥିଲା। ଆମର ପ୍ରାୟ ବହୁତ କମ୍ ସମୟ ଆମର କଥାବାର୍ତ୍ତାରେ କଟେ, ଆଉ ଯେତିକି ସମୟ ହୁଏ ସେତେବେଳେ ମୁଁ ମୋବାଇଲଟାକୁ ପାଖରେ ରଖିବାକୁ ଦିଏନି। ମୋବାଇଲ ବହୁତ ଗୁଡ଼ିଏ ସମ୍ପର୍କ ଖାଇଗଲାଣି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସାଙ୍ଗ ସାଙ୍ଗ ସମ୍ପର୍କ, ବାପ ଝିଅ ସମ୍ପର୍କ, ମା ପୁଅ ସମ୍ପର୍କ, ଭାଇ ଭାଇ ସମ୍ପର୍କ। ଏବେ ଆଉ କେହି ଏକୁଟିଆ ଅନୁଭବ କରୁନାହାନ୍ତି। ଆପଣ ନିଜେ ଯାଆନ୍ତୁ ନା ବଜାର ଘାଟ, ଯେଉଁଠି ଦେଖିବେ ସମସ୍ତଙ୍କ ହାତରେ ମୋବାଇଲ। ଆଉ ମୋବାଇଲଟେ ଅଛି ମାନେ ଆପଣ ବୋର୍ ହେବେନି। ମୋବାଇଲରେ ଗେମ୍ ଖେଳି ମାନସିକ ଆଉ ଶାରୀରିକ ଅଭିବୃଦ୍ଧି ଘଟୁଛି କି ଆଜ୍ଞା? ସମ୍ପର୍କ ଭିତରେ ଯେଉଁ ତିକ୍ତତା ସେଟା କମୁଛି କି ଆଜ୍ଞା? ପିଲାମାନଙ୍କର ହୋମୱାର୍କ ମୋବାଇଲରେ ଚାଲି ଆସୁଛି। ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ୁନି କି ତାଙ୍କୁ ହୋମୱାର୍କ କରିବାରେ ହେଲ୍ପ କରିବାକୁ ପଡ଼ୁନି। ଆମକୁ ସୁବିଧା ହେଉଛି ନା ଆଜ୍ଞା? ଏମିତିକି ଛୋଟ କଅଁଳ ଛୁଆକୁ ବି ଖୁଆଇବା ପାଇଁ ମୋବାଇଲର ଆଶ୍ରୟ ନେବା ପାଇଁ ପଡ଼ୁଛି, କି ଶୁଆଇଲା ବେଳେ ଆଉ ନାନା ବାଇଆ ଗୀତ ଗାଇବାକୁ ପଡ଼ୁନି। ମୋବାଇଲରେ ଗୀତ ଶୁଣିଲେ ଛୁଆ ବି ଶୋଇପଡ଼ୁଛି। ସତରେ କୁହନ୍ତୁ ତ, ମୋବାଇଲ ବହୁତ ଭଲ ନା? ନିଶ୍ଚିତ ମତାମତ ଜଣାଇବେ ଆପଣଙ୍କୁ କାହାଣୀଟି କେମିତି ଲାଗିଲା। ଆଉ ମୋ କଥା କହିବାର ମର୍ମ ଆପଣ ଯଦି ବୁଝିପାରିଛନ୍ତି, ତାହେଲେ ନିଶ୍ଚିନ୍ତ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।